ଆଜି ଆମେ କ'ଣ ବନେଇବା?
ଆଇସ୍କ୍ରିମ୍।
କି ଆଇସ୍କ୍ରିମ୍ ବନେଇବା?
ଚକୋଲେଟ୍ ଆଇସ୍କ୍ରିମ୍।
ଆଚ୍ଛା, ଆଜି ପିଲାମାନଙ୍କ ଖୁଆଇଶରେ ଆମେ ଆଜି ବନେଇବା ଚକୋଲେଟ୍ ଆଇସ୍କ୍ରିମ୍। ତ ଭିଡ଼ିଓଟିକୁ ପ୍ଲିଜ୍ ଆପଣମାନେ ଏଣ୍ଡ ଯାଏଁ ଦେଖନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍,
ଲାଇକ୍, ସେୟାର ଆଉ ସବସ୍କ୍ରାଇବ ନିହାତି
ନିହାତି କରିବେ।
କରିବେ। ବାସ୍, ଏବେ ଆସନ୍ତୁ ଆମେ ଷ୍ଟାର୍ଟ କରିବୁ।
ମୁଁ ଆଜି ବହୁତ ଏକ୍ସାଇଟମେଣ୍ଟରେ ଅଛି।
କାହିଁକି?
କାହିଁକି ନା ଆଜି ମୁଁ ଚାହୁଁଛି ଆଇସ୍କ୍ରିମ୍ ବନା ହବ।
କୋଉ ଆଇସ୍କ୍ରିମ୍?
ଚକୋଲେଟ୍।
ସେଇଥିପାଇଁ ମୁଁ ଡେରି ମିଲ୍କ ଆଣିଛି।
ମୁଁ ବି ଆଣିଛି।
ହ୍ୟାଲୋ ପିସି ମାମା, ଦେଖ, ମୁଁ ଡେରି ମିଲ୍କ ଆଣିଛି। ଏଇ ଡେରି ମିଲ୍କଟାକୁ ସେ କଢ଼େଇରେ ପକେଇକି ମେଲ୍ଟ କରିଦେବ। ତାପରେ ଆମେ ବନେଇବା ଚକୋଲେଟ୍ ଆଇସ୍କ୍ରିମ୍।
ଓକେ, ଠିକ୍ ଅଛି।
ୱାଓ, ଏଟା କେତେ ୟମି ଲାଗୁଛି! ଚାଲ ଏଟାକୁ କାଟିବା।
କାଟ। ଏପଟେ ମୁଁ କଢ଼େଇ ବସେଇ ଦେଇଛି, ଏଇଟା ଗରମ ହେଇଗଲାଣି।
ପିସି ମାମା, ମୁଁ କାଟି ସାରିଲିଣି।
ଓକେ।
ଏଟା ନିଅ।
ଏଇଟା ଏଇ ହ୍ୟାଲୋ ଗାଇସ୍, ଏଇଗୁଡ଼ା ହେଇସାରିଛି, ଏବେ କଟା ହେଇସାରିଛି। ଏବେ ଏଇଟାକୁ ଆମ ମାଉସୀ ଢାଳିବେ କଢ଼େଇରେ।
ତ ଏବେ ଆମେ କଢ଼େଇର ଦେଇକି ତାକୁ ମେଲ୍ଟ କରିବା।
ହଉ ପିସି ମାମା, ଏବେ କ୍ଷୀରଟାକୁ ଏଇ କଢ଼େଇରେ ପକେଇ ଦିଅ।
ଠିକ୍ ଅଛି।
ସେଇଥିପାଇଁ ଦେଖିଲ ଗାଇସ୍, କେମିତିକା ପୁରା ଧୂଆଁ ଉଠିଲା। ଏଇ ଭିଡ଼ିଓଟାକୁ ପୁରା ଦେଖିବ ତ ତୁମେ ଆଇସ୍କ୍ରିମ୍ ବନେଇ ପାରିବ, ଚକୋଲେଟ୍ ଆଇସ୍କ୍ରିମ୍। ଦେଖ ଗାଇସ୍, ପିସି ମାମା ଏଇ କଢ଼େଇରେ ପୁରା ଚକୋଲେଟ୍ ମେଲ୍ଟ କରି ସାରିଲେଣି।
ଆଉ ଟିକେ।
କେତିକି ୟମି ଦେଖାଯାଉଛି।
ଆଉ ଟିକେ ଅଛି, ଏଟାକୁ ଇଏ କରିଦେବା। ତାପରେ ଆମେ ଏଟା ଟିକେ କାଢ଼ି ରଖିବା। ତାପରେ ଆଉ ଟିକେ ତାକୁ କୋକୋ ପାଉଡ଼ର ଦେଇକି ଟିକେ ମେଲ୍ଟ କରିବା। ତାପରେ ଆଇସ୍କ୍ରିମ୍ ବନେଇବା।
ମତେ ଦେଖେଇବ, ମତେ ଦେଖେଇବ। ଏଇଟା ଦେଖନ୍ତୁ ଗାଇସ୍, ଏଇଟା ହେଉଛି କୋକୋ ପାଉଡର ଆଉ ଏଇଟାକୁ ଆମ ଢାଳିବେ ଆମ ମାଉସୀ।
Thank you.
କେତିକି ୟମି ଦେଖାଯାଉଛି ଆଉ କେତିକି କ୍ରିମି ଟେକ୍ସଚର ଅଛି।
ଏବେ ଆମର ହେଇଗଲା। ଏଟା ଦେଖନ୍ତୁ, ମେଲ୍ଟ ହେଇଗଲା। ତାପରେ ଆମେ ଏବେ କ'ଣ କରିବା ନା ଟିକେ କାଢ଼ିଦେବା ଗ୍ୟାସର। ଏବେ ଅଫ୍ କରିଦେଲେ ଗ୍ୟାସଟାକୁ। ଏବେ ଟିକେ କାଢ଼ିଦେବା। କାଢ଼ି ଦେଇକି ତାପରେ ଆଉ ଟିକେ କ୍ଷୀର ଦେଇକି ତାକୁ ମେଲ୍ଟ କରିବା।
ପିସି ମାମା।
ଆଜ୍ଞା।
ଏଇ ପାଇଁ ଆହୁରି କ୍ଷୀର ଦରକାର ମେଲ୍ଟ କରିବା ପାଇଁ?
ହଁ, ସେଇଟା ମାନେ ଭିତରେ ଦିଆଯିବ। ଏଟା ଚାରି ସାଇଡ଼ରେ ଦିଆଯିବ ନା, ଆଉ ସେଇଟା ଭିତରେ ଦିଆଯିବ।
ଓହୋ।
ଏଇଠି। ଏବେ ଆମେ କ୍ଷୀର ଦେବା। କ୍ଷୀର ଦେଇକି ଆଉ ତା ସହିତ କୋକୋ ପାଉଡ଼ର ଦେବା। ଚକୋଲେଟ୍ ବି ଅଛି, ମେଲ୍ଟ ହେଇକି ଅଛି। ଗ୍ୟାସ୍ ଆଉ ଥରେ ଲଗେଇଦେବା, ହେଲା।
ଏଇ କ୍ଷୀରଟା ବି ବହୁତ ୟମି ଦେଖାଯାଉଛି।
ଏବେ ଆମେ ଚିନି ଦେବା ଟିକେ ମିଠା ପାଇଁ।
ଏତିକି କାଫି ହବ।
ଠିକ୍ ଅଛି। ବେଶୀ ମିଠା କରିବାନି, କମ୍ ମିଠା କରିବା, ହେଲା ନା ବେଶୀ ମିଠା କରିବା କୁହ?
କମ ମିଠା କରିବା।
ମିଠା କରିବା।
ଠିକ୍ ଅଛି।
ବେଶୀ ମିଠାରେ ବହୁତ ପିତା ଲାଗେ।
ଓକେ, ଏଟା ତାପରେ ଆମେ କ'ଣ କରିବା ଏବେ?
କେତିକି ବଢିଆ କଲର ହେଇଛି।
ତାପରେ ଆମେ କୋକୋ ପାଉଡ଼ର ଦେବା।
ମତେ ଦିଅ, ମତେ ଦିଅ। ଏବେ କ'ଣ ଦବାର ଅଛି?
କୋକୋ ପାଉଡ଼ର ତମେ ଦିଅ।
ହଉ, ହେଇଗଲା।
ଜରୁର ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ମୋ ପିସି ମାମା ଗୋଟେ ସେଫ୍ ଅଛନ୍ତି।
ଏ ଦେଖନ୍ତୁ।
ସିଏ ଆମ ପାଇଁ ଗୋଟେ ଆଇସ୍କ୍ରିମ୍ ବନାଉଛନ୍ତି ଆଜି, ଚକୋଲେଟ୍ ଆଇସ୍କ୍ରିମ୍। ଦେଖ କେତେ ଟେଷ୍ଟି ଦେଖାଯାଉଛି। ଦେଖ, ଏବେ ଆଇସ୍କ୍ରିମ୍ ହୋଲ୍ଡରରେ ପିସି ମାମା ଆଇସ୍କ୍ରିମ୍ ପୁରଉଛନ୍ତି।
ତ ଏଇ ଆଇସ୍କ୍ରିମର ମଜା ନେବେ।
କାଲି ସକାଳେ।
ଏଟା ଆଇସ୍ ଚେମ୍ବର ରଖିଦିଆହେବ। ତାପରେ ଗୋଟେ ରାତି ହୋଲ୍ ନାଇଟ୍ ରଖାହେବ, ତାପରେ ହେଇଯିବ।
କାଲି ସକାଳକୁ ଏଇଟା ରେଡି ହେଇଯିବ।
ଆଉ ଆମେ ଖାଇବା।
କେତେ ମଜା ଆସିବ ନା ଏଇଟା ଖାଇବାକୁ?
ହଁ, ଦେଖନ୍ତୁ, ପିସି ମାମା ପୁରା ଏଇ ଯେଉଁ ଆଇସ୍କ୍ରିମ୍ ହୋଲ୍ଡରରେ ଡେରି ମିଲ୍କକୁ ଭରୁଛନ୍ତି।
ତ ଆ ପରେ ଏଇଠି ଢାଳାଯିବ କ୍ଷୀର।
ହ୍ୟାଲୋ ଗାଇସ୍, ଏବେ ମୋ ପିସି ମାମା ଏଇ ଲିକ୍ୱିଡ଼ଟାକୁ ଥଣ୍ଡା କରୁଛନ୍ତି।
ଏବେ ଆମେ ଲିକ୍ୱିଡ଼ ସବୁକୁ ଆଇସ୍କ୍ରିମ୍ ମଲ୍ରେ ଏମିତି ପୂରେଇ ଦେବା। ଦେଖନ୍ତୁ, ବାସ୍, ତମେ ପୂରେଇବ, ନିଅ। ଧୀରେ ଧୀରେ ପୂରେଇବ, ହେଲା।
ତ ଦେଖନ୍ତୁ ଗାଇସ୍, ଆମର ଦୁଇଟା ପୁରା ହେଇସାରିଛି। ତ ଏବେ 3 ନମ୍ବରଟା ପୁରା ହେଇସାରୁଛି। ଏଇ ଦେଖନ୍ତୁ, 3 ନମ୍ବର ଆମର ପୁରା ହେଇଯାଇଛି। ତ ଏଇଟାକୁ ପୁରଉଛନ୍ତି ମୋ ପ୍ରିୟ ଭଉଣୀ ସାନବି। ଏବେ ଆମେ ସବୁ ଷ୍ଟିକ୍ ଦେବା। ଏଇ ଦେଖନ୍ତୁ, ଆମ ଭଉଣୀ ଦେଉଛନ୍ତି ଷ୍ଟିକ୍।
ସବୁ ଦେଇଦିଅ।
ହଁ।
ତ ଏଇଟା ହେଇସାରିଲା ପରେ ଆମେ ଏଇଟାକୁ ଫ୍ରିଜରେ ରଖିଦେବା।
କେତେ କେତେ ସମୟ ରଖିବା ଫ୍ରିଜରେ?
ଆମେ କାଲି ସକାଳେ ଏଇଟା ଖୋଲିବା।
24 hour.
24 hour.
Friends, ମୋ ପିସି ମାମା ଏଇଟା ଏଇ ଯେଉଁ ଆଇସ୍କ୍ରିମ୍ ମୁଁ ଭରିଲି, ସେଟାକୁ ଡିପ୍ ଫ୍ରିଜରରେ ରଖିକି ଏବେ 24 ଆୱାର ଛାଡ଼ିଦେବେ ଆଉ କାଲି ସକାଳେ ଆମେ ଆଇସ୍କ୍ରିମ୍ ଖାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଟା ଅଧିକା ହେଇଗଲା। ତ ମୋ ପ୍ରିୟ ଆନ୍ ଭାଇ ଏଟା ଆଇସ୍କ୍ରିମ୍
ମଲ୍ରେ ଦେବ।
ଆଇସ୍କ୍ରିମ୍ ମଲ୍ରେ ଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ମଝିଟା ପୁରିଗଲା। ଗାଇସ୍, ଆମର ଯେଉଁ ଆଇସ୍କ୍ରିମ୍ ହେଇଥିଲା ସେଟା ରେଡ଼ି ଅଛି। ଏବେ ଆମେ ସେଟାକୁ ଖୋଲିକି ମୁଁ ଟେଷ୍ଟ କରିକି ଆପଣମାନଙ୍କୁ କହିବି। ଆଉ ଯଦି ଏଇ ଭିଡ଼ିଓଟା ପସନ୍ଦ ଆସିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ ମୋ ପିସି ମାମାକୁ। ବାଏ।
ଦେଖନ୍ତୁ ଫ୍ରେଣ୍ଡସ୍, ଟେଷ୍ଟ ବହୁତ ବଢ଼ିଆ ଥିଲା। ପୁରା ମାର୍କେଟ ଭଳିଆ ଆଇସ୍କ୍ରିମ୍ ଯେମିତି ସେଇଭଳିଆ ଲାଗୁଥିଲା। ତ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କର ମତାମତ ନିଶ୍ଚିତ ସେୟାର କରନ୍ତୁ। ଆଉ ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।